ପ୍ରଶାସନ ଶୁଣିଲାନି। ନିଜ ସମସ୍ୟାର ନିଜେ କରୁଛନ୍ତି ସମାଧାନ। ନିଜର ସୁବିଧା ପାଇଁ ନିଜେ ମରାମତି କରୁଛନ୍ତି ରାସ୍ତା। କାମ କରୁଛନ୍ତି ପୁରୁଷ ଓ ମହିଳା। ଏମାନେ କେଉଁ ଶ୍ରମିକ ନୁହନ୍ତି କି କେଉଁ ଠିକାଦାର ଦ୍ୱାରା ନିଯୁକ୍ତି ହୋଇନାହାନ୍ତି। ଏମାନେ ସମସ୍ତେ କାମ କରୁଛନ୍ତି ନିଜ ସୁବିଧା ପାଇଁ ଓ ନିଜ ଗାଁ ପାଇଁ। ଏ ଦୃଶ୍ୟ ହେଲା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତର କପାଟପାଣି ଗାଁରୁ ଖଣ୍ଡିଗିମାଳ ଗାଁକୁ ଯାଉଥିବା ରାସ୍ତାର। ସ୍ଥାନୀୟ ସରପଞ୍ଚ, ମନ୍ତ୍ରୀ, ସାଂସଦ ଓ ବ୍ଲକ ପ୍ରଶାସନକୁ ବାରମ୍ବାର ଗୁହାରି କରି ଓ ବାରମ୍ବାର ଆବେଦନ କରି କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ନିଜ ଗାଁ ରାସ୍ତା ନିଜେ କରିବାକୁ ନିଷ୍ପତ୍ତି ନେଲେ। କପାଟପାଣି ଗ୍ରାମରେ 200ରୁ ଉର୍ଦ୍ଧ୍ୱ ପରିବାର, ପ୍ରାୟ 800 ଲୋକ ବସବାସ କରୁଥିବା ବେଳେ ସମସ୍ତେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଶେଷରେ କୌଣସି ଉପାୟ ନ ପାଇ ଗ୍ରାମର ପ୍ରତ୍ୟେକ ପରିବାରରୁ 500ରୁ 600 ଟଙ୍କା ଚାନ୍ଦା ଆଦାୟ କରି ଓ ଗ୍ରାମର ପୁରୁଷ, ମହିଳା, ଯୁବକମାନେ ମିଶି ନିଜ ରାସ୍ତା ନିଜେ ମରାମତି କଲେ।
ଯିବା ଆସିବାରୁ, ଚାଉଳ ଆଣି ଯିବାରୁ, ପଞ୍ଚାୟତରେ ଆସିବାରୁ ଯିବାରୁ ବେଶୀ ଅସୁବିଧା ହେଉଛି। ଡେଲିଭରି ମିଶା ବେଶୀ ଅସୁବିଧା ଯିବା ଆସିବା ପାଇଁ। ସେଟା ପାଇଁ ଆମେ ଏ ରାସ୍ତା କାମ କରୁଛି। ସରପଞ୍ଚ ବି କରିଦେଉ ନାହିଁ କି ଏ ସରକାର ବି କରିଦେଉ ନାହିଁ। ସେଟା ପାଇଁ ନିଜେ ନିଜେ ଆମେ ପଇସା ଅବାଇକିନା ଗାଁର ଲୋକ ଏ ରାସ୍ତା କାମ କରୁଛି।
ଯେଉଁ ଆମେ ସରକାର ପାଖରେ ଆମେ ବାରମ୍ବାର ଗଲେ ମଧ୍ୟ କି ଗୁହାରଣ କଲେ ମଧ୍ୟ ସରକାର ମଧ୍ୟ ଆମର କଥାକୁ ଶୁଣୁନାହାନ୍ତି। ସେଟା ପାଇଁ ବୋଲିକରି କିଏ ତ ଶୁଣୁନାହାନ୍ତି ବୋଲିକରି ଆମେ ଗ୍ରାମବାସୀମାନେ ହାତର ପଇସାକୁ ଯେଉଁଟା ଘରକୁ 400 500 ଚାନ୍ଦା କରିକିନା ଆମେ ନିଜେ ଆଣିକିନା ଯେଉଁ ଆମେ କାମ ଯେଉଁଟା ଟ୍ରାକ୍ଟର ଲଗାଇ କରି ଏ ରାସ୍ତାରେ କାମ ଲାଗିଛୁ।
ଏଠି ବିଧାୟକ ଯିଏକି ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ଭେଟିଛନ୍ତି। ଇଲେକ୍ସନ୍ ପୂର୍ବରୁ ବି ଏଇ ଗାଁକୁ ସାଂସଦ ବିଧାୟକ ଆସିଥିଲେ ଆଉ ଆମର ଜିତାଇଲା ପରେ 6 ମାସ ଭିତରେ ସେ ରାସ୍ତାଟେ ହେବ ବୋଲିକିରି ବି ଆଶ୍ୱାସନ ଦେଇଥିଲେ। ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯାଇକିରି ଭେଟିଛନ୍ତି, ମାତ୍ର ସେମାନେ କର୍ଣ୍ଣପାତ କରୁନାହାନ୍ତି।
ନିର୍ବାଚନର 6 ମାସ ଭିତରେ ରାସ୍ତା କାମ କରାଯିବ ବୋଲି ଉଭୟ ମନ୍ତ୍ରୀ ଓ ସାଂସଦ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଗଲା। କପାଟ ପାଣି ଖିଣ୍ଡିକିମାଲ ରାସ୍ତା ପାଇଁ ଗତ ବର୍ଷ 5 ଲକ୍ଷ ଟଙ୍କାର ମୋରମ ପକାଯାଇଥିଲା। ସେହି ରାସ୍ତାର କିଛି ଅଂଶ ଚିକିଟା ମାଟି ରହିଥିବାରୁ ତାହା ଦବି ଯାଉଛି। ସେହି ରାସ୍ତାଟି ମେଟାଲ ଓ ମୋରମ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ମୁଣ୍ଡିବେଡ଼ା ସରପଞ୍ଚ।
ଖିଡ଼ିଙ୍ଗିମାଳଠୁ କପାଟପାଣି ଯିବା ରାସ୍ତାଟା ଏ ମଝି ରାସ୍ତାରେ ପୁରା ଚିଟିକିଆ ମାଟି ପଡ଼ୁଛି। ଏଠି ଯେତେ ମୁରୁମ ଦେଲେ ମଧ୍ୟ ପୁରା ଦବି ଯାଉଛି। ଏଣୁ ୟାକୁ ଆମେ ଫେର ରେଜୁଲେସନ୍ କରିଛୁ, ଆଗାମୀ ଦିନେ ଯେମିତି ଏଠି ମେଟାଲିଂ ମୁରୁମ ହେବ ଏବଂ ସବୁଦିନ ପାଇଁ କିଛି ସମାଧାନ ହେଇପାରିବ, ସେଇଟା ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ।
ଶୀଘ୍ର ରାସ୍ତା ନିର୍ମାଣ ସହ ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।